କଣ ଦଣ୍ଟି କେରାଣ୍ଡି ମାଛ ଭଳିଆ ଡେଉଁଛୁ?
ଆରେ ଶଳା ଶ୍ୱଶୁର ପୁଅ, ତୁ ତ ଖଟରେ ଖାଇକି ଆସିକି ମଠରେ ଶୋଇ ପଡୁଛୁ, ତୋର କଣ ଗଲା? ଆବେ ଆଉ 3 ଦିନ ରହିଗଲା ଗାଁର ଡ୍ରାମା। ଚାନ୍ଦା ଫାନ୍ଦା କେହି ଏପର୍ଯ୍ୟନ୍ତ ଦଉନାହାନ୍ତି। କହୁଛନ୍ତି ଉଷା ରଣା ଯଦି ନ ଆସିବ ଆମେ ଯାତ୍ରା କରେଇ ଦବୁନୁ ନା ଯାତ୍ରା ଦେଖିବାକୁ ଯିବୁନୁ। ହଁ, କୋଉଠୁ ଶଳା ଉଷା ରଣାକୁ ମୁଁ ଆଣିବି?
ତ କଣ ହେଲା ସେଠୁ? ଉଷା ରଣା ଆସିବନି କି?
ହେଁ?
ଆଣିବା।
କଣ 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 କଣ, ଉଷା ରଣା ଆସିବ? ରେ ଶ୍ୱଶୁର ପୁଅ, ଉଷା ରଣା କେତେ ଟଙ୍କା ନଉଛି ଜାଣିଛୁ?
କେତେ? 6000 ଟଙ୍କା ତ ନଉଥିଲା ମୁଁ ଜାଣି ଯେତିକି।
ହଁ ରେ ଶ୍ୱଶୁର ପୁଅ, ଆରେ ଗାଁରେ ପରା 55,000 ଚାନ୍ଦା ହଉଛି। ମୁଁ ଚାଉଳ ବିକି ବାକି 5,000, ଶଳା ଟୋଟାଲି 60,000 ଚାନ୍ଦା।
ଆସିବ ଯେମିତି ହେଲେ ଉଷା ରଣା।
କଣ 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 କଣ? ଆଚ୍ଛା, ତୁ ଦବୁ?
ହଁ, ମୁଁ ଦେବି।
ଆରେ ଶଳା, ଆରେ ଶଳାଟି, ମୋ କଥାଟାକୁ ଟିକେ ଶୁଣୁ କାନ ଭିତରେ ପୁରା। ଆରେ ସେତେବେଳେ ସିନା ଆଗେ ସିଏ ଅଣ୍ଟା ହଲେଇ ଦଉଥିଲା ଏମିତି ଏମିତି ହେଇକି, ଏବେ ସେ କଣ କଣ ହଲଉଛି? 60,000 ଟଙ୍କା ନଦେଲେ ଷ୍ଟେଜରେ ସେ ଚଢିବ ନାହିଁ। ଆଉ ସେଗୁରା ସବୁ କହନି। ଏବେ ଗଲଗଲପୁରକୁ ଯାଇଥିଲା, ସଲସଲ ହେଇକି ପଳେଇ ଆଇଲା 60,000 ଟଙ୍କା ଦେଲା ନାହିଁ ବୋଲିକି। ଗୋଟେ କାମ କର, 60,000 ଟଙ୍କା ଦିଆହବନି ନା ଉଷା ରଣା ଏଠିକି ଆସିବନି, ହେଲା?
ବ୍ୟସ୍ତ ନା, ଆସିବନି।
ଏଇ।
ଆସିବନି କଣ? କେବେ ଆସିବ? ଆସିବ। ହଁ, ଉଷା ରାଣା ଆସିବ, ନହେଲେ ବେହେରା ଭାଉଜକୁ ଡାକିବି ମୁଁ। ହଁ, ସାହୁ ନହେଲା ବେହେରା, ଖଣ୍ଡାୟତ, ପରିଡ଼ା, ହଁ, ଦଳେଇ କେତେ ଅଛନ୍ତି, ଭାଉଜ ରହିବା ଦରକାର। ହଁ, ଆମର ଆଉଛି ଆଉଛି, ତମେ ଏଇ ସବୁ ଆସିବ ହେଲା, ଟିକେଟ ଫିକେଟ କରିକି ଆମର ଆଉଛନ୍ତି, ସେ ଦେଖିବେ, ଦେଖିବ ତ ରାତିରେ ସବୁ ସାଢ଼େ ସବୁ ଇଏ କରିବ। ହଁ, ବାସ୍ ବାସ୍, ଉଷା ରଣା, ଉଷା ରଣା ଅଛି, ହଁ, ଉଷା ରଣା ହେଲା, ହଁ। ଆମେ ପଇସା ଆଦାୟ କରିସାରିଲୁ। ଆମେ କମିଟି ବାଲା ରେଡି ନା ଆଉ। ଆମେ ଯଦି ରେଡି ନ ରହିବୁ, କିଏ ନଙ୍ଗୁଳି ମାନଙ୍କୁ ଆଣି ନଙ୍ଗଳା ଲୁଚି କରିବ? ଆମେ ରେଡି। ହଁ, ଆମ ପାଇଁ ତ ଚାଲିଛି ଆଉ। ତାଙ୍କର ମାଙ୍କର ଆମର ମଝିରେ ମଝିରେ ଡିଲ୍ ଟିକେ, ସେମିତି ଡିଲ୍ ନ କଲେ କେମିତି କ'ଣ ହବ? ହଁ, ସିଏ ଆସିବ, ସିଏ ବି ଖୁସି, ଆମେ ଦେଖିଲୁ ଆମେ ବି ଖୁସି। ହଁ।
କଣ ସାର୍?
ଉଷା ରଣା ଆସିବ, ମୁଁ କହିଦେଇଛି ଲୋକଙ୍କୁ ସବୁ କହିଦେଇଛି, 400 ଲୋକ ଖଣ୍ଡେ ଆସିବେ।
ବୁଝିଲ ଗେଡାଇ?
ହଁ, କଣ?
ତମେ ଯୋଉ କଥାବାର୍ତ୍ତା କରୁଛ ମତେ ଜମା ପସନ୍ଦ ନୁହଁ ନା, ହେଲା? ତ କହିଲି କ୍ଲବ ଘରଟା ଆଜି ପର୍ଯ୍ୟନ୍ତ ତିଆରି ହେଇପାରୁନି ଟି। ହାଁ, ତମେ ଏଇଠି 60,000 ଟଙ୍କା, 55,000 ଟଙ୍କା।
75 କହିଲାଣି।
ଆରେ ଟୋଟାଲି ତ ଆମ ଗାଁରେ 55 ଚାନ୍ଦା ହଉଛି, ମୋର ଡିଲର ଚାଉଳ ବିକି ବାକି 5,000 ଟଙ୍କା ଯାଉଛି, 60,000। ତମେ 55,000 ଟଙ୍କା ଦେଇକି ତାକୁ ଆଣିବି ଉଠେଇକି?
ହଁ, ଉଷା ରଣା ଆଇଲେ ତାକୁ ଟିକେ ତେଲ ପକେଇଲେ ପଣା ପକେଇକି ଏମିତି ଉଠିବ। ଲୋକଙ୍କ ଉଠିଲେ, ସରି, ଲୋକ ଆଖି ବୁଟି ଦେଖିଲେ ରଣା ତାର ସାପ ମୁହଁ ଦେଖିକିରି ଚାଲିଲା। ଆଉ ଉଷା ରଣା ଆଇଲେ ସିନା ଆମ ଟିକେଟଟା ବେପାର ହବ। ଏତିକି ତାର ଜ୍ଞାନ ନାହିଁ। ନହେଲେ ଆମକୁ କୋଉ ଆମ ଯାତ୍ରା କୋଉ ବାଳ ଦେଖିବେ କହିଲୁ? ହଁ, କୋଉ ବାଳ ଲୋକ ଦେଖିବେ? ତୁ ଏଠି ଅଲଗା ପ୍ରୋଗ୍ରାମ କରୁନୁ, କେହି ଯିବେନି, କେହି ଯିବେନି। ରଣା ଫଟା ମେଲା କରିଦେବୁ, ଫଟୋ ମାରିଦେବୁ, ଆଉ ଓଠ ମେଲା କରି ଆଜି ଆ ମେଲା କରି ଠିଆ ହେବେ, ବୁଝିପାରୁଛୁ ନାଇଁ? ରଣା ଆସିବ ବୋଲି କହିଛି ନା, କଥାବାର୍ତ୍ତା ହେଇଛି।
ନାଇଁ, ଦେଖ ଭାଇ, ଦେଖ, ଖୋଲା କଥା ଗେଡାଇ କହୁଛି, ରଣା ନଉଛି ବର୍ତ୍ତମାନ, ଆଗେ ନଉଥିଲା 3000 ନଉଥିଲା, ଖାଲି ଅଣ୍ଟା ହଲଉଥିଲା।
ଏବେ 4000 ନବ।
ସିଏ କଣ? ନାଇଁ ଭାଇ, 4000 ସିଏ ନବ?
ଭାଇ କହୁଛି 60,000 କୁଆଡେ ନଉଛି।
ହଁ।
କଣ ମତେ ବାହାର ଲୋକ କୁହନ୍ତି 75, ତମେ କହୁଛ 60।
ଭାଇ, ଗଲଗଲପୁରରେ ଚଢିଲା ନାହିଁ, ସଲସଲ ହେଇକି ଘରକୁ ଆଇଲା ବେଳେ ଚଢିଲା ନାହିଁ, 60,000 ଟଙ୍କା ନ ନେଲା ବୋଲି।
ଭାବିଲି 4000 ନେଇ। ତୁ ବୋଧେ ମତେ ଜାଣିନୁ ସେ କେମିତି କମେଇବ, ଆମେ କେମିତି କମେଇବା, ସେସବୁ ମତେ ଜଣା।
ହଉ ଭାଇ।
ଗୋଟେ କାମ କର, ଏତେ ବେଶୀ ଡିସ୍କସନ କରନି, ଆମେ ଠିକ ତା ମୂଳଟାକୁ ଧରିବା।
କଣ?
ସରି, ମାନେ ତା ମୂଳ ମାନେ କଣ କହିଲୁ? ଯୋଉ ଚେର।
ଚେର ଆଉ। ଚେର ଆଉ।
ବାପା ପାଖକୁ ଯିବା।
ହଁ।
ହେଲା, ତା ବାପା ତା ଗୋଡ଼ ତଳେ ପଡ଼ିଯିବା। ଆପଣଙ୍କ ଝିଅଙ୍କୁ ଗୋଟେ କଣ କରିକି କରନ୍ତୁ ତ, ଆମ ଇଜ୍ଜତ ମଧ୍ୟ ପଳେଇବା, ତା ଟେକିଦେବା। ତମ ଝିଅ ସଂସ୍କୃତିକାର ପରମ୍ପରା ଆଭିଜାତ୍ୟକୁ ବୁଡ଼େଇକି ଟେଙ୍ଗେଇକି ରଖିଛି। ତମ ଝିଅ ମେନ୍, ତମେ ଗୋଟିଏ ଏକମାତ୍ର ବାପା ମୁହଁକୁ ଦେଖି ବଇଛ। ଏମିତି କହିବା ଅନେଇଲୁ, 60ଟା 600 ଟଙ୍କା ହେଇଯିବ।
ସେମିତି ଆମ ଘଡିଆ ଦା କହିଲା ମୁଁ ଭିଲିଆନ ରୋଲ କରିବି ନାହିଁ ଯଦି ଭାଉଜ ନ ଆସିବି।
ତାଙ୍କର ଟିକେ ବେପାର, ଲୋକ କେବଳ ତାଙ୍କରି ଫଟୋକୁ ଅନେଇ ଆଉ ତାଙ୍କର ଖାଲି ଦେଖ ଅନେଇ ଆଉ ତାଙ୍କର ଖାଲି ଦେଖିବା ପାଇଁ ଆଉ। ଏ ଶଳା ଲୋକେ ଯଦି ନ ଦେଖନ୍ତେ ତାହେଲେ ଆମେ କଣ ଆଣନ୍ତୁ? ଆରେ ତମେ ଦେଖୁଛ ବୋଲି ସିନା ଆମେ ଆଣୁଛୁ, ନା କଣ ଆମେ ଖରାପ? ଆରେ ଆମେ କଣ ଖରାପ? ଆଁ, ତମେ ଆସିକି ଦେଖିବ, ଆମେ କଣ ମନା କରିବୁ? ତମକୁ ଡାକୁଛୁ, ଏଠି ରାମ ଆ ଦେଖିବୁ ଖୋଲିଛି, ଆରେ ରାମ ଆ ଦେଖିବୁ ଖୋଲିଛି। ତମେ ଶଳା ଦେଖୁଛ ବୋଲି ସିଏ ଦେଖୁ, ଯଦି ତମେ ଆଖି ମୁଜି ଦିଅନ୍ତ ସିଏ କଣ ଆଉ ଦେଖାନ୍ତା?
ଛେ, ଛେ, ଛେ।
ଆମର କିଛି ବୋଲେ ଆମେ କମିଟି ବାଲା ଷ୍ଟ୍ରଙ୍ଗ ଅଛେ, ଚାଲ ତା ବାପା ପାଖକୁ ଯିବା।
ଏତେ ତାଙ୍କ ଘରକୁ
ସୁତରା ସୁତୁରି କରି ଆଉ ଘରକୁ ଯିବା।
ତୁ ଗାଡ଼ିଟାକୁ ଆଣେ, ତାଙ୍କ ଘରକୁ ଯିବା ନହେଲେ ଆଉ ଚାଲ।
ଆଡଭାନ୍ସ ରଖିଛୁ?
ହଁ।
ଆଡଭାନ୍ସ ଅଛି?
ଆଡଭାନ୍ସ ବା କହୁଛି 5 6 ଦବ।
ମୋ ପାଖରେ ଟଙ୍କା 500 ଅଛି, ତା ବାପାକୁ।
ମୁଁ ଭାଇ 7000 ଦେଇଦେବି, ଆଉ 1000 ଟଙ୍କା ବଢେଇଦେବି।
କେଡ଼େ ରାଣ୍ଡୁଆ ତୁ ଏଇଠି ଦେଖେ।
ହଁ, ସେଇଆ ବା।
ଆମରି ପାଖରେ ଗୋଟେ ବଡ ରାଣ୍ଡୁଆ ଠିଆ ହେଇଛି।
ଭାଇ ପୁରା ନାଳେଇକି ଚିଡେଇ।
ଆଉ ସେ କେବଳ ରାତିରେ ସେ ଦୁଇଟି ଅକ୍ଷରକୁ ଦେଖିବ ବୋଲି ମାନେ ସେ ଏପର୍ଯ୍ୟନ୍ତ 7000 ବାହାର କଲାଣି। ଆଉ 10 15ଟା ଏମିତିଆ ରାଣ୍ଡୁଆ ବାହାରିଗଲେ ସଇଲା ପଇସା ନା।
ପଇସା ହେଲା। ଚାଲ ଚାଲ, ଆମର ଯିବା, ଚାଲ। କଣ କରିବ, ମୁଣ୍ଡଟା ପୁରା ଖରାପ ହେଇଗଲା।
Oh yeah, yes. Actually କେତେ? ନାଇଁ, ଆକ୍ଚୁଆଲି ତମର ଅନୁଷ୍ଠାନ ମାନେ ତମ ଯୋଉ ଯାତ୍ରା ଅନୁଷ୍ଠାନ ନା କ'ଣ, କୋଉଠି ସେଇଟା? ଆଚ୍ଛା, ଓହୋ ହୋ, ମେଣ୍ଢେଇପଲ୍ଲୀ। Okay, good. ହଁ, କେତେ ବଜେଟ୍ କେତେ ରଖିଛନ୍ତି? ନା, ଆକ୍ଚୁଆଲି ମୁଁ ଏବେ ସେତିକି ବଜେଟ୍ରେ କାମ କରୁନି ମୁଁ। ଠିକ, okay, good. Actually ମୁଁ ସେଇ ବଜେଟ୍ରେ କାମ କରୁନି, ମୁଁ ଟିକେ ବଜେଟ୍ ଏବେ ବଢ଼େଇ ଦେଇଛି। ହଁ, ଖୋଲିବି ଇଏ ଆକ୍ଚୁଆଲି ହଁ, ତମର ବହୁତ ଦେଖିବାକୁ ଇଚ୍ଛା ହେଲା। ଥରେ ତ ଖୋଲିଥିଲି, ପୁରା ଭାଇରାଲ ହେଇଗଲା, ଆଉ ମାନେ ମୁଁ ଖୋଲୁନି, ପୁରା ଡାଇରେକ୍ଟ। ହଁ, ଓ ୟେସ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ହୋଲ୍ଡ ହୋଲ୍ଡ। ହଁ, କୁହ। ଏଇ ଆକ୍ଚୁଆଲି ହଁ, ସିଏ ଫୋନ୍ କଲେ। ହଁ, ଗୋଟେ ମିନିଟ୍। ଆକ୍ଚୁଆଲି ବଜେଟ୍ କେତେ? ମୁଁ ଏବେ 1 ଲାଖ ରଖିଛି। 70? ନା, ମୁଁ ଯାଇପାରିବିନି। ନା, ଆକ୍ଚୁଆଲି ଦେଖ, ମୁଁ ଗୋଟେ ଚୁଟିକି ଯଦି ମୁଁ ସ୍ପାକୁ ଯାଏ, ପାର୍ଲରକୁ ଯାଏ, କେତେ ଟଙ୍କା ଖର୍ଚ୍ଚ ହେଉଛି ଜାଣିଛନ୍ତି? ହଁ, 32,000 ଟଙ୍କା ଖର୍ଚ୍ଚ ମୁଁ ଚୁଟି ସ୍ପା କରୁଛି। ଆଉ ମୋ ହୃଦୟ ଏତେ ବଡ଼ କାହିଁ ଜାଣିଛନ୍ତି? ଏତେ ବଡ଼ କାହିଁକି? ଆକ୍ଚୁଆଲି ଦର୍ଶକମାନଙ୍କର ଭଲ ପାଇବା, ଏତେ ଭଲ ପାଇବା ଦେଇଛନ୍ତି ମୋତେ, ହୃଦୟ ସେଥିପାଇଁ ବଡ଼ ହେଇଯାଇଛି। ଓ ଇଏ ଓକେ, ହଁ, ଚୁଟି ଆକ୍ଚୁଆଲି ମୁଁ ଗୋଟେ ଗ୍ଲାସ୍ର ଦାମ କେତେ ଟଙ୍କା ଜାଣିଛନ୍ତି? ହଁ, 30,000 ଟଙ୍କା। ହଁ, ତେଣୁକରି ମୁଁ ମେଣ୍ଟେନ୍ ଟିକେ କରୁଛି। ଆକ୍ଚୁଆଲି ମୁଁ ବି ଏବେ ଭାଇରାଲରେ ଅଛି। ହଁ, ତମେ ବଜେଟ୍ ଠିକ୍ କର, 1 ଲାଖ। ହଁ, ଟୋଟାଲି ଖୋଲି କାଇଁ ତମ ଗାଁ। ମୁଁ ଆଗରୁ ଯୋଉ ଷ୍ଟ୍ରଗଲ୍ କରୁଥିଲି, 8 ବର୍ଷ କାଳ ମୁଁ ଭୁବନେଶ୍ୱର ଯୋଉ ମରଉଥିଲି, ସେତେବେଳେ କାହିଁ ତମେ ତ ମୋ ପିଠିରେ ପଡୁନଥିଲ? ହଁ, ସେତେବେଳେ ମୋ ପିଠିରେ ପଡୁନଥିଲ। ଏବେ ମୁଁ ରେଟ୍ରେ ବଢିଲା ପଟୁ ତମର କାହିଁ ଏତେ ଫାଟୁଛି? ନା, ତମେ ରେଟ୍ ବଜେଟ୍ ଠିକ୍ କର, 1 ଲାଖ। ଆକ୍ଚୁଆଲି ଭୁବନେଶ୍ୱର ଯୋଉ ମୁଁ ଜାଗା କିଣିଛି, ମୁଁ ଯୋଉ ମେଣ୍ଟେନ୍ କରୁଛି, ମୁଁ ଯୋଉ କାର୍ ଚଢୁଛି, କୋଉଠୁ ଆଣିବି ସବୁ ଏସବୁ? ୟେସ୍, ମୁଁ ଯୋଉ ବଡିଗାର୍ଡ ନେଇକି ଯାଉଛି। ହଁ, ୟେସ୍, ଓକେ, ତମ ବଜେଟ୍ ଠିକ୍ କର, 1 ଲାଖ। 1 ଲାଖରୁ କମ୍ ହେଲେ ମୁଁ ଯିବିନି। ଓକେ। ଆରେ ତମେ ମାଲ୍ୟଗିରି ମତେ ଚଢେଇଲଣି, ମୁଁ ଅନ୍ୟଠି ଯାଇକି ଡ୍ୟାନ୍ସ କରିବି। ହଁ, ୟେସ୍, ଓକେ।
ଏ ମାଳ, ମାଳ।
ହଁ, ନିଅ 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 ନିଅ, ଧର ଧର ଧର।
ଧରତା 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 ଟିକେ। ମୋ ଝିଅ କହିଛି ଟିକେ ଟେଙ୍ଗେଇକିରି ଟିକେ ଇଏ କରିବ ବୋଲି ପିଠିଟା।
ଏ କଦିନ ଦି ପରେ।
ଆରେ ଏଇ ଠେଲାସନ ତ, ଆଉ ଏଇ ଠେଲାସନ ଟିକେ କରିଦେଲେ ସେ ଅଣ୍ଟା ଟିକେ ଇଏ ହେଇଯିବ।
ନିଅ ନିଅ ନିଅ।
ଇଏ କଣ?
ଚା ପା।
ଚା?
ହଁ।
କଣ କହିବି ଟି, ଅତି ଅବଲ୍ୟ ନଈକି ନା ଏଇଟା ଗୋଟେ। ମୋ ଝିଅ ବା ପଠେଇଦେଲା ବସରେ କଫି।
କଫି ଏମିତି ପିଉଛ? ଆଗରୁ କଣ ବାସି ତୋରାଣି 7-8 ଦିନ ପା ହାମ୍ପୁଡି ପକଉଥିଲ, ଏବେ କଫି ପିଇବ। ଝିଅର ଯୋଉ କୀର୍ତ୍ତି, ବୋପା ଏଠି ବସି କଫି ପିଇବ।
ପୁରୁଣା ପାଠର ଆଲୋଚନା କରନା, ମୁଁ ତତେ ବାରମ୍ବାର କହିଛି। ମୋ ଝୁଅ ନଥିଲା ସେତେବେଳେ, ମୁଁ ସେତେବେଳେ କେତେ କଷ୍ଟ କରିଛି। ମୋ ଝୁଅ ଏକା ଭୁବନେଶ୍ୱରରେ ଭାଇରାଲ, ହଁ, କଫି ପଠେଇଛି। କହିଲା ବାପା ତମେ ଯେତିକି କଷ୍ଟ କଲ କଲ, ଏବେ ଏକା ବସିକିରି ଖାଇବ।
ହଁ, ଯୋଉ କୀର୍ତ୍ତି ସେ ବାହାରେ କରୁଛି ଭୁବନେଶ୍ୱରରେ, ମୁଁ ପା ବାରିଆଡକୁ ଟିକେ ଯାଇପାରୁନି।
ଆଉ ମୁଁ କୋଉ ଦାଣ୍ଡ ଆଡକୁ ଯାଇପାରୁଛି କି? ଶୁଣୁ, ତୋର ମୋର କାଠେଇ ଯାଇଛେ, ଘର ଭିତରେ ଆମେ ରହିବା। ମୁଁ କଣ ତାସ ଖେଳି ଯାଉଥିଲି, ଏବେ କଣ ତାସ ଖେଳିବାକୁ ଯାଉଛି? ମତେ ଶତୁର ପୁରା ଆଡୁ ସାଡୁ କରି ଦେଖେଇ ସେଖେଇକିରି କହୁଛି। ତଥାପି ଶୁଣୁ, ତୁ ଯାଉନୁ ତ କଫି କରିଦବୁ ଟିକେ।
ଆରେ କଫି ପିଇବ ଝିଅ ଯୋଗୁ ଗୋଟେ ଗାଁ ଦାଣ୍ଡ ଆଡକୁ ବୁଲି ଯାଇପାରୁନି, କେତେ କଷ୍ଟ ହଉଛି ସେଟା ମୁଁ ଜାଣିଛି।
ଆଉ ଝୁଅ ମୋର ଯୋଉ ତିନିତାଲା କୋଠା କଲାଣି ପାହାଳ ପାଖରେ।
ଅବଶ୍ୟ ସେଇଟା ସତ କଥା।
ଆଉ ଆମେ ଯିବା ନା, କହିଥିଲା ଯେ ମୁଁ ଯାଇପାରୁନି ବା ଦାଣ୍ଡ ଘାଟକୁ ଏଖା ଟିକେ ମନା ନା। ଦେଖିଲୁ ବାରିଆଡ଼େ କିଏ ଆଇଲେ କି? ଖସ ଖସ ହଉଛି।
କିଏ ଆଇଥିବ ବୋଧେ।
ହଁ, ଗେଟ୍ ଦେଇଦେ, ଗେଟ୍ ଦେଇଦେ। ଏରା ଦୁନିଆ କଥା, ଦୁନିଆ ଲୋକ ପଚାରିବେ, କିଏ କଣ କରିବ। I ଶୁଣ, ଦେଖେ ଦେଖେ। ମତେ ଭମରା କହୁଥିଲା।
ହଁ।
କହିଲା ତୋ ଝିଅ ସହିତ କି ସମ୍ପର୍କ ଅଛି? ମୁଁ କହିଲି ନା।
ନା ନା ନା, କାହାରି କହିବନି ଆମେ କଥାବାର୍ତ୍ତା ହଉଛ ବୋଲି।
ଫୋନ ପେ ଅଛି ତି ତୋର?
ହଁ।
ସେଇଥିରେ ସେ ପଠେଇଛି।
ହଁ।
ଯୋଉ କହିଥିଲି 3500 ପଠେଇବ ବୋଲି।
ହଁ, ସେ 5000 ପଠେଇଛି।
ସେଇଥିପାଇଁ କଷ୍ଟ ଗୁରା ସବୁ ଦୂର ହେଇଯାଉଛି। ଯେତିକି ସମୟ ରାଗୁଛି, ରାତି 12ଟାରେ ମୁଁ ଠିକ ମୋ ଝିଅ ଉପରେ ରାଗୁଛି, ଠିକ ଭୋର ଭୋର 6ଟାରେ ମୋର ଶାନ୍ତି ହେଇଯାଉଛି।
ହଉ ହଉ, ତମେ ପିଅ, ଅତି ଅଲରା କଥା।
ମାଳ ମାଳ ଲୋ, ନେ, ନେ।
ତାର ଚିପି ଚାପିକି ସବୁ କହିବୁ ଗୋଡା।
ହେଇ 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 ହେଇ
ଆପଣଙ୍କ ରଣା ବାବୁଙ୍କର ମ୍ୟାଡାମଙ୍କର ଇଏ।
ବୁଢାଟେ ହେଇଯା, ବୁଢାଟେ।
ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର।
ହଁ।
ନମସ୍କାର।
ଭୁବନେଶ୍ୱରରେ ଅଛି?
ଆଜ୍ଞା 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 ଆଜ୍ଞା।
ଏ ମାଳ, ହଁ ହଁ, ସଂସ୍କାର ଖୁନ୍ଦି ହେଇଛି। ତୁଇ ଗଲୁ ଗନ୍ଧିଆ ଦୋକାନରୁ ଗନ୍ଧିଆ ମିଠା ଟିକେ ନେଇ ଆସିବୁ, ଚାରି ଛଅଟା ଖଣ୍ଡେ।
ହଁ, ଯାଉଛି।
ଝିଅ ତ ଯାଇକି ସାଡେ ଗନ୍ଧିଆ କାମ କରୁଛି, ଏଠି ଖାଇବାକୁ ବି ଗନ୍ଧିଆ ଜିନିଷ ଦଉଛ।
ନାଇଁ ବା, ଏମିତି ବାସୁଛି, ଏମିତି ବାସୁଛି ସବୁ ତ।
ମଲ୍ଲି ଫୁଲ ଭଳିଆ ବାସୁଛି।
ଆଜ୍ଞା ନମସ୍କାର।
ପଲ୍ଲେ ଆଇଥିଲେ, ତୁମେ ତ ପଲ୍ଲେ ଆଇଲ।
ଆମେ ଆଜ୍ଞା।
ମାନିବାକୁ ପଡିବ, ମାନେ ଏକମାତ୍ର ଝିଅର ଆପଣ ଗୋଟେ ଏକମାତ୍ର ବାଣ୍ଡ ବାପା।
ଆଜ୍ଞା।
ମାନେ ସରି, ମାନେ ଭଲ ବାପା।
ବଢିଆ ବାପା। ମତେ ଭଲ ଶୁଭୁଛି।
ଆଜ୍ଞା, ଆମେ ଆସିଛୁ କୋଳାକଳି ଯାତ୍ରା କମିଟିରୁ।
ଯାତ୍ରା କମିଟି?
ଆଜ୍ଞା ଆଜ୍ଞା, ସରି, ମାନେ ଗୋଟେ କଥା ନେଇକି ଆସିଛୁ।
ଆଚ୍ଛା ଆଚ୍ଛା, କୋଉ କଥା ବାପା?
ଏଇ ଯୋଉ ବଢିଗଲାଣି ଏବେ ସବୁ ଇଏ ମାନେ ରେଟ୍ ସବୁ ରେଟ୍ ବଢିଲାଣି, ଚଳିବ ସବୁ, ଏକମାତ୍ର କଥାରେ ଚଳିବ।
ବଢିଗଲାଣି।
କିନ୍ତୁ ଯେହେତୁ ଆପଣ ଗୋଟେ ଭଦ୍ର ବ୍ୟକ୍ତି, ଆପଣଙ୍କ ଝିଅ ଗୋଟେ ମାନେ ଭଦ୍ର ଝିଅ, ତେଣୁ ଆମ କମିଟିକି ଟିକେ ସେ ଯାଇଥାନ୍ତେ, ଖାଲି ନୃତ୍ୟ ପରିବେଷଣ କରିବେ। କିଛି ନାହିଁ, ଖାଲି ଗୋଟେ ପଲିଥିନ ଜରି ଆଉ ଉପରେ ଗାମୁଛା ପିନ୍ଧି ନାଚିଥାନ୍ତେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଟିକେ କେମିତି ଆପଣ
ବାପା କଥା ଖରାପ ଅଲଗା ଅର୍ଥରେ ନେବେନି।
ଆଜ୍ଞା।
ମୁଁ ଗାଁରେ ସେ ଗେଟ୍ଟା କେମିତି ଖୋଲିକି ଆଇଲା ସେଇଟା ବି ମତେ ବଡ ଲାଗୁଛି, କାରଣ ଗେଟ୍ ମୋର ଜମା ଖୋଲା ହୁଏନି, ତା ଦେହରେ ତଢା ଦେଇ ଦେଇଛି କାଳେ କିଏ ଆସିବ ବୋଲି।
ଆଜ୍ଞା।
ନା।
ଯାହା ବି ହଉ, ତମର ଦୌଡ଼ା ଦପଡ଼ା ମାନେ ଦୁତି ଚାନ୍ଦର କିଛି କଳା ଅଛି ବୋଲି ଦେଇକି ବୋଧେ ପଳେଇ ଆସିଲା। ଆଚ୍ଛା, ଯାହା ବି ହଉ, ମୁଁ କହିବା କଥା ହେଲା କଣ କି, ପ୍ରକୃତ ସତ କଥା ଟିକେ ପାଖକୁ ଆସୁନ।
ଆଜ୍ଞା।
ତମ କହିବା କଥା ଠିକ।
ଆଜ୍ଞା।
ଇଏ ଟୋପି ବାଲା କହିବା କଥା ଠିକ।
ନା, ଆପଣ କହିବେ।
ଭୁବନେଶ୍ୱର ଆଇଛି, ତୋ କହିବା କଥା ଠିକ।
ମୁଁ ଆଉ 5 ମିନିଟ୍ କହିଦିଏ, ଆପଣ କହିବେ।
ଆଜ୍ଞା।
କିନ୍ତୁ ଯାହାକୁ ଆପଣ ନାଁଟା
ସେଇଟା ଦୈତାରୀ ରଣା।
ସେଇ ତ ଦୈତି ରଣା, ଦୈତି ରଣା ବାବୁ, ମାନେ ମାନିବାକୁ ପଡ଼ିବ, ଆପଣ ଗୋଟିଏ ମାତ୍ର ଝିଅ ଜନ୍ମ କରିଛନ୍ତି, ଆପଣଙ୍କୁ ଦେଖିଲା ବେଳକୁ
ଠିକ, ନା ନା, ସେଟା ମୋର କୋଟିଏରେ ଗୋଟେ।
ନା ନା, ଆପଣ ଗୋଟିଏ ଯୋଉ ଗୋଟିଏ ଜନ୍ମ କରିଛନ୍ତି, ସେ ଗୋଟିଏ ସବୁ ବିଷାକ୍ତ କରିସାରିଲାଣି।
ସେଇଠି ଜନ୍ମ କରିକି
ଆଜ୍ଞା।
ଏତେ ବିଷାକ୍ତ କରୁଛନ୍ତି, ସବୁ ରାଣ୍ଡୁଆ ଆସିକି ଶକ୍ତ ହେଇକି ଠିଆ ହଉଛନ୍ତି।
ବଢିଆ କଥା କହିଲ, ମୋ ମନକୁ ପାଇଲା। ମୋ ମାଇପର ସେଇଠି ବା ରାଶିଟା ଛିଡେଇ ଦେଇଛି।
ଛିଡେଇ ଦେଇଛି।
ହଁ, ନାଡି ସେଇଠି ଛିଡେଇ ଦେଇଛି ଜନ୍ମ।
ବାପା ମାଙ୍କ ନାଁଟା ପୁରା ଉଜ୍ଜଳ କରି ଜଳେଇ ସାରିଲାଣି।
ମୁଁ ପୁରା ଜଳୁଛି ଏବେ।
କହୁନୁ।
ଆଜ୍ଞା ଆଜ୍ଞା, ନା, ଦେଖ ଦେଖ।
ଦେଖ, ଆଗରୁ ମୁଁ ଏମିତି ବସିଥିଲି, ଏବେ ମୋ ଝିଅ ଯେତେବେଳେ ଏଖା ଜଳୁଛି ପୁରା ଏକା ଭାଇରାଲ ଭାଇରାଲ।
ଏବେ ଟେକି ହେଇଯିବ।
ମୁଁ ଏବେ ଦେଖୁନ।
ନା, ମୁଁ ବୁଝିଗଲି, ମାନେ ରଣା ବାବୁ କହିବା କଥା, ଯେତେବେଳେ ଝିଅ ପ୍ରଥମେ ଏଇଟା ହଲେଇଲା, ବାବୁ ଏମିତି ବସିଲେ।
ମୋ ଝିଅର ବଢୁଛି, ମୋର ବି ବଢୁଛି।
ଆଜ୍ଞା ଆଜ୍ଞା।
ଯେତେବେଳେ ଏଇଟା ହଲେଇଲା, ସିଏ ଏମିତି ଯେତେବେଳେ ଖୋଲିଦବ ଏମିତି ଠିଆ ହେଇ ଚାଲିବ।
ପୁରା ଏମିତି ଆଉ।
ନାଇଁ, ମୋ ଝିଅ ଖୋଲିଛି ନା।
ଆଁ?
ହଁ, ତିନି ଚାରି ଥର ଖୋଲିଛି।
ଗର୍ବ, ତାପରେ ଗର୍ବ ହେଇ ତଳକୁ ଫୁଟି ବାହାରିବ।
ଏବେ କଣ କହୁଥିଲ?
ନାଇଁ ଆଜ୍ଞା, ଦେଖ ଆମର
ନା ନା, ମୁଁ ରଣା ଗୋଟେ କଥା କହିବି, ଆପଣଙ୍କ ଝିଅ ଯୋଉ ଖୋଲୁଛି, ଆପଣଙ୍କ ଫିଲିଙ୍ଗସଟା କେମିତି ଭଲ ଲାଗୁଛି ନା?
ହଁ।
ଦେଖ, ତମେ କଣ କୋଳାକୋଳି ଯାତ୍ରା କମିଟି?
ଆମର କୋଳାକୋଳି ଯାତ୍ରା ସେଇ ବା ଆମେ ଏକା ପାଇଛୁ।
ତମେ ଭୁବନେଶ୍ୱର ଆଇଛ। ମୋ ଝିଅ ଯୋଉ ଖୋଲୁଛି, ତା ସାଙ୍ଗରେ ଚାରି ଛଅଟା ଝିଅ ବି ଖୋଲୁଛନ୍ତି, କାଇଁ ତାଙ୍କୁ ତ କିଛି କହୁନ? ଯୋଉ ତମ ଭୁବନେଶ୍ୱରରେ ଯୋଉ ମେନ୍ ରୋଡଟା ଅଛି, ତା ଦେହରେ ଯୋଉ ଝିଅ ପୁଅ କୁଣ୍ଢା କୁଣ୍ଢିକି ଯାଉଛି, କାଇଁ ତାଙ୍କୁ ତ ସରକାର କିଛି କହୁନି? ମୋ କଥାଟା ଦେଖ ଟିକେ। କିନ୍ତୁ ପ୍ରକୃତ କଥାକୁ ଦେଖିବାକୁ ଗଲେ ମୋର ଆଉ ମୋ ଝିଅ ସହିତ ପ୍ରକୃତରେ କୌଣସି ସମ୍ପର୍କ ନାହିଁ। ତା ଭିତରେ ତମେ କଣ ମତ ଦଉଛ କୁହ।
ନା, ମତେ କଣ, ଆମେ ଆଇଥିଲୁ, ସିଏ କଣ କହୁ, କେତେ 60,000 କହିଲେ?
ସିଏ ଆରେ ଆମର ଆଜ୍ଞା ଦେଖନ୍ତୁ, ଆମର କୋଳାକୋଳି ଯାତ୍ରା କମିଟିରୁ ଆମର ଆଣିଲେ 55,000 ଟଙ୍କା ଚାନ୍ଦା, ଚାଉଳ ବିକିକି ସିଏ 5,000 ଯାଏ, 60,000 ଟଙ୍କା ଚାନ୍ଦା। ତମ ଝିଅ
ଗୋଟେ କୁକୁର କିଡନୀ ବିକିରି 15,000 ଟଙ୍କା ଆଣିଛି।
ହଁ।
ଖାଲି ସେ ଯିବେ ବୋଲି।
ଆଚ୍ଛା, ମୋ କଥାକୁ ଟିକେ ଦି ମିନିଟ୍
ଗଲା ନାହିଁ କହିଲେ। ନା, ଆମ କଥାରେ ଶୁଣି ଦିଅନ୍ତୁ, ଆପଣ କହିବେ, ସେ ଅଧାରେ ଛାଡ଼ିଲା। ଯୋଉ 60,000 ଟଙ୍କା କହୁଛନ୍ତି, ଯେହେତୁ ଆମେ ଏଇଥିପାଇଁ ହେଇଛୁ, ଆପଣ ତାଙ୍କର ବାପା, ଆପଣ କହିଲେ ଆପଣଙ୍କ ଝିଅ ମାନିବ। ଟଙ୍କା 6,500 କରୁନୁ, କଣ ଅଛି? ତମ କଥା ଆମ କଥା ହଉ।
ଖାଇବା ପିଇବା ବି ଦେଇଦବା।
ରହିଥା, ରହିଥା, ତମେ କହିଲ ଠିକ ଅଛି।
7,000 ବି ହେଲେ ଚଳିବ।
ଆଚ୍ଛା ଆଚ୍ଛା, ଠିକ ଅଛି। ହଁ ହଁ, ଠିକ ଅଛି।
ସାର୍, ତାଙ୍କର କାମ
ଟିକେ କାନ ଖୋଲିକି ଟିକେ ଶୁଣ। ମୋ ଝିଅ ସେଠି ପ୍ରୋଗ୍ରାମ କରିବାକୁ ଯିବ ନା ଷ୍ଟେଜରେ କଣ୍ଟା ବାଡିବାକୁ ଯିବ?
କଣ 8,000?
ବାପା ଟିକେ ଆଗକୁ ଆସିଲ। ତମେ କୋଳାକୋଳି ଯାତ୍ରା କମିଟି, ତମେ ଭୁବନେଶ୍ୱର?
ଆଜ୍ଞା। ସେଇ ବା ଏକା ତମ କୋଳାକୁ।
ଏପର୍ଯ୍ୟନ୍ତ ମୋର ଅସଲି କଥା ମୁଁ କହିନି।
ହଁ, କହ।
ତାମାନେ ଆଉ କମେଇବେ।
ତମେ ଯଦି ପ୍ରକୃତରେ ମଣିଷ, ତମେ ଯଦି ପ୍ରକୃତରେ ଓଡ଼ିଆ, ଯଦି କଳା ସଂସ୍କୃତିକି ବଞ୍ଚେଇବାକୁ ଚାହୁଁଛ, ମୁଁ ବାପ ହିସାବରେ ମୋ ଝିଅକୁ ଜନ୍ମ କରିଛି। ଏପର୍ଯ୍ୟନ୍ତ ମୁଁ ତମ କଥାକୁ ଶୁଣୁଥିଲି, ଆକ୍ଚୁଆଲି ତମର କହଣ ଘଟଣା ମୁଁ ଏବେ ବୁଝୁଛି ଯେ ମୁଁ ଗାଁ ଦାଣ୍ଡରେ ଚାଲିପାରୁନି। ସତ କଥା, ମୁଁ ମୋ ଝିଅ ଜନ୍ମ କରିଛି, ଗାଁ ଦାଣ୍ଡରେ ଚାଲିପାରୁନି କି ଆଉ ସେ ସେପଟ ଆଡ଼କୁ ଆଉ ଯିବିନି, କାରଣ ମୋର ବି ଭୁଲ ଅଛି ବାପ ହିସାବରେ।
କିନ୍ତୁ ମୁଁ ଜନ୍ମ କରିଛି। ମୁଁ ତାକୁ କହିଥିଲି ଭୁବନେଶ୍ୱର ତୁ ଯାଇକିରି ଖୋଲିବୁ ବୋଲି କହିଥିଲି କି? କାହିଁକି ମୋ ଝିଅ ଖୋଲିଲା? ସେଥିପାଇଁ ତମେ ମାନେ ଦାୟୀ।
କଣ ଆମେ ମାନେ ଦାୟୀ?
ଆଉ ଏଇ ଯଦି ପ୍ରକୃତରେ ତୁ ଠିକ ଟୋକା ହେଇଥିବୁ, ତୋର ନାଳୁଆମି ଦୋଷ ଅଛି, ତାର ବି ନାଳୁଆମି ଦୋଷ ଅଛି।
କି ବାଳୁଆ କଥାବାର୍ତ୍ତା କରୁଛୁ ଆମେ ମାନେ? ହଁ,
ଆରେ ତମେ ଝିଅ ମାନଙ୍କୁ ତ ଉସ୍କଉଛ। କମିଟି ଭାଇମାନେ ଯାତ୍ରା ବାଲା ଯଦି 3 ଲକ୍ଷ 4 ଲକ୍ଷ ରାତି କରୁଛନ୍ତି, ତମେ କଣ କରୁଛ? ସେଇ ଟଙ୍କାକୁ ଆଦାୟ କରିବା ଲକ୍ଷ୍ୟରେ ଝିଅ ନଙ୍ଗୁଳି ଝିଅକୁ ନେଇକିରି ନଚଉଛ। ତା ଭିତରେ ମୋ ଝିଅ ଅଛି। ତମେ ତାଙ୍କୁ ଉସ୍କେଇକିରି ଟଙ୍କାଟା ନେଇକିରି ସେଟା ତାଙ୍କୁ ନଚଉଛ ବୋଲି, ସେ ଟଙ୍କା ଦଉଛ ବୋଲି ସେ ଆଉଛନ୍ତି ନା।
ରୁହ ରୁହ ରୁହ, ବଢିଆ କଥା।
ଆରେ
ତମ ଝିଅ ତ ମିଡିଆ ଆଗରେ ଗପୁଛି।
ଯୋଉ ମିଡିଆ ଭାଇମାନେ ତାକୁ ଦେଖଉଛନ୍ତି, ତମେ ସେଇଟାକୁ ଟିକେ ତାଙ୍କ ଉପରେ ଚଢଉ କରୁନ, ପୁଲିସ ଭାଇମାନଙ୍କୁ କହିକିରି, ସରକାରଙ୍କୁ କହିକି ସେ ନିୟମ ଲାଗୁ କରୁନ।
ହଁ
ମୋ ଝିଅ କଣ, ଅଲଗା ଝିଅ କଣ? ଆରେ ସେଗୁଡାକ ମୁହଁ ଦେଖିବା ଲାୟକ ନୁହଁ। ମୁଁ ବାପା ହିସାବରେ କହୁଛି, ମୋର ମୋ ଝିଅ ସହିତ କୌଣସି ସମ୍ପର୍କ ନାହିଁ।
ଆଉ ତମେ
ମୁଁ ଠିକ ଲୋକ, କିନ୍ତୁ ତମେ ମାନେ ଯୋଉମାନେ ସବୁ ଅଛ, ଯଦି ବେଳ ଅଛି, କମିଟି ଭାଇମାନେ ସବୁ ସୁଧୁରି ଯାଅ, ଓଡ଼ିଆ କଳା ସଂସ୍କୃତି ବଞ୍ଚେଇ ରଖ, ଏଭଳି ଦୃଶ୍ୟ ଜମା ଦେଖାଅନି।
କମିଟି
ତମେ ଆଉ ସରକାର ଆଉ ପୋଲିସ ଭାଇମାନେ ଏମାନେ ଯଦି ସଜାଗ ରହିବ, ଏଇ ପ୍ରକାର ଅପଭ୍ରଂଶ ହବ ନାହିଁ। ମୋ ଝିଅ ଛାଡି ଯିଏ ବି ହଉ, ତା ପାଇଁ ନିୟମ ଲାଗୁ କର। ଚାରି ଛଅଟା ଢିଅ ଖାଇଗଲା ପରେ ଆଉ ସେ କରିବେ? ତମେ ତ ନିୟମ କୋହଳ କରୁଛ।
ଆଚ୍ଛା ଗେଡା ଭାଇ,
କମିଟି ଭାଇମାନେ, ତମେ ହଉଛ ପରମ ଗଲୁଆ। ତମେ ଡକଉଛ ବୋଲି ସେ ଯାଉଛନ୍ତି, ତମେ କାହିଁକି ଡକଉଛ? ହଁ, ଯାତ୍ରା ପରିବେଷଣ କରିଛନ୍ତି ଏଇ କଣ ନଙ୍ଗୁଳି ନୃତ୍ୟ କରିବାକୁ?
ଆଚ୍ଛା ଗେଡା ଭାଇ,
ହଁ, ମୋ ଘର ଠିକଣା ତମକୁ ଦେଲା କିଏ?
ଆଚ୍ଛା ଦେଖିଲେ ତ
ଏଇଠି ବେଳା ଯଦି ଆଜି ପଳେଇ ଯାଅ, ନହେଲେ ସେ ଯୋଉ ଗେଟରେ ଯୋଉ ଠେଙ୍ଗାଟା ନାହିଁ, ତମ ଗାଣ୍ଡିରେ ପୁରେଇ ଦେବି।
ପଶିଗଲା ତ, ବୋଉଲ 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 ପଶିଗଲା କଥାରେ ପଶିଗଲା।
ଗେଡାଇ କୁହ, ଗେଡାଇ କୁହ, ଏ ଲୋକଟା ଦେଖୁନ।
ନା ନା, ଏତେ କଥା ବେଳେ ଆମେ ଶୁଣୁଥିଲୁ, ତମ ପ୍ରକୃତ ଚୁତିଆ ଲୋକ ଅଛ ଆଉ ସେ ଠିକ ବାପାକୁ ଛାଡି ଯାଇଛି ଆଉ ତମକୁ ପଇସା ପିତା ଲାଗିଲାନି।
ହଁ
ବିଶ୍ୱାସ କର, ଗୋଟେ ମାନେ ଘଣ୍ଟାଏ ନୁହଁ, 15 ମିନିଟରେ ଖାଲି ଟିକେ ଦୃଶ୍ୟମାନ କରିବ 60,000। ଅଲଗା ଲୋକଙ୍କୁ 60,000 ଦେଲେ ସେ ମର୍ଡର କରିଦେବେ।
ଶୁଣ ଶୁଣ, ତମେ ଭୁବନେଶ୍ୱରରୁ ଆଇଛ, ସେ ବାଳ କମଳ ପଇସା ମୋର ଦରକାର ନାହିଁ, ମୋର ସତ ପଇସା ଦରକାର।
60,000 ଟଙ୍କା ତମକୁ ପିତା ଲାଗୁଛି। ମାନେ ତମେ ତମ ଝିଅକୁ କହିବନି ତ?
ମୁଁ ମୋ ଝିଅ ସହିତ ସିଏ ମରିଯାଇଛି ମୋ ପାଇଁ। ହେଲା, ତମେ ଯା।
ବାପ ଠିକ ନାହିଁ, ଝିଅ ଗଲା ଡାଇରେକ୍ଟ ଆମେ ତା ପାଖକୁ ଚାଲୁନ ଯିବା।
ହଁ ହଁ,
ଯା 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 ଯା।
ଭାଇ, ଆମେ ତାକୁ, ତମେ ଭାବୁଛ ଆମେ ନବୁନୁ, ତାକୁ ନବୁ, ଷ୍ଟେଜରେ ଠିଆ କରାଇବୁ,
ତାକୁ।
ହଁ
ଗଛରୁ ପତ୍ର ଦୁଇଲା ବେଳେ ତାର ସବୁ ଦୁଇବୁ।
ହଁ, ଯା ଯା,
ଭାଇ, ଦରକାର ପଡ଼ିଲେ ଲୋନରେ ପଇସା ଆଣିବା।
ଆଜ୍ଞା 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 ଆଜ୍ଞା
ବୁଝିଲେ,
ଆଜ୍ଞା, ତମ ଝିଅର
ଯା।
ଆଉ
ଘରଟା
ମାନେ ଏ ଘର ବିଷୟରେ କିଛି ଜାଣିଛୁ?
ନା, ମୁଁ କେମିତି ଆଇଲି ସେ?
ତାର ଖଣ୍ଡେ ସାବୁନ ଖଣ୍ଡେ କିଣିବାକୁ ପଇସା ନଥିଲା।
ହଁ
ଥରେ 1.5 ଟଙ୍କା ପାଇଁ କ୍ଲିନିକ୍ ପ୍ଲସ୍ ପାଇଁ ଯାଇଥିଲା, ଗୋଟେ ଲୋକ ତାକୁ ଶୋଧିଲା, ଏମିତି କଳା କାରନାମା କରିଦେଲା। ଆମ ଗାଁରେ ଏମିତି ଘର ଅଛି ଦେଖିଛୁ? କେବଳ ବେଲ ବିକି। ହଁ,
ଦେଖ ଗେଡାଇ, ମାନେ ଆଗେ ତାର ସାଇକେଲ ଖଣ୍ଡେ ନଥିଲା, ଏଇ ଦେଖିଲ କେଡେ ବଡ ଜାଗା, କେଡେ ବଡ ଘର।
କାହା ପଇସା?
ହଁ,
ତମ ଭଳିଆ ମା ଘିଅ ମାନଙ୍କ ପଇସା, ମାନେ ଆମ ମାନଙ୍କର।
ମାନେ
ଆଉ ତୁ ଦେଖୁନୁ, ଆମେ କେଡ଼େ ବଡ଼ ମାନେ ନିଲଠ କମିଟି ଦେଖୁନୁ। ଯଦି ଆମେ ଆଦାୟ କଲେ, ମାନେ ତୁ ସୁନା ଚେନ ବିକି, ସେ ତା ଘରୁ ଧାନ ବିକିଲା, ମୁଁ ଗୋଟେ କୁକୁର କିଡ଼ିନି ଆଣିକି ବିକିଲି, କେତେ କାମ କରିବି। ମାନେ 95,000 କେବଳ ଏକାଠି କରିବା କାହା ପାଇଁ? କେବଳ ରଣା ମ୍ୟାଡ଼ାମ ପାଇଁ, କେବଳ ତାର ଦୁଇଟି ଜିନିଷ ଆଉ ତାକୁ ଦେଖିବା ପାଇଁ।
ରଣା ମ୍ୟାଡ଼ାମ କଣ
ଯଦି ଆମେ ସେ 95,000 ଟଙ୍କାରେ ଲୋକମାନଙ୍କୁ ଖାଇବାକୁ ଦେଇଥାନ୍ତେ, ଯଦି ଘରର ଗାଁର କିଛି ଭଲ କାମ କରିଥାନ୍ତେ, ତ ହେଇନଥାନ୍ତା ନା? ଆମ ମୁହଁ ତ ଉପରକୁ ଆଉ ଦେଖିବ। ତା ଛଡ଼ା ଆମ ଆଗରେ ଅଲଗା କମିଟି ନେଇକି ଯିବ ବେହେରା ଭାଉଜକୁ, ଆମେ ଛାଡ଼ିଦେବା? ଆମେ ରଣା ମ୍ୟାଡ଼ାମକୁ ନେଇ ଆସିବା ନା। ଶୁଣୁ, ସେ ତ କିଛି ନାହିଁ, ଆମେ ତ ଆସି ପାଇଗଲେ। ଗୋଟେ କାମ କର, ଡାକିଦେ, ଆମେ କଥା ହେଇକିରି ପଇସା ପତ୍ର କଥା ହେଇଯିବା।
ଏ ରଣା ମ୍ୟାଡ଼ାମ ଡାକ, ଏ ବାଗେଇ କୁକୁର ଫୁକୁର ତଳ ମ୍ୟାଡ଼ାମ ଘରେ ଅଛନ୍ତି?
ଲାଗେ ଲାଗିଲେ ଭାଇ, ଡାକେ ଡାକେ ଡାକେ। ହେ
ବାଟ ଖୋଲି କବାଟ ବାଡଉନୁ।
ହେଇ, ସିଏ ଆଇଲେ ଆଗ ତୁ ଠିଆ ହେଇଯିବୁ।
ଇଏ ଗୋଟା, ଆରେ ଇଏ ବେଶୀ ଏକ୍ସାଇଟମେଣ୍ଟ। ରଣା ମ୍ୟାଡ଼ାମ, ଆରେ ଡାକ।
ହେ, ତୁ ଏମିତି ଡାକିଲେ ସିଏ ଆସିବନି।
ଏ I, ଏ I, ଏବେ I.
ଫାଙ୍କା ଅଛି, ଆପଣ ଆସନ୍ତୁ, କଥା ହେବା।
ରିଲ୍ସ କରିଦେବ। ଏଇ ଆଖରୁ ଆସୁନି ବା।
କଣ ପାଇଁ ଆସିଲ? ଗୋଟେ ମିନିଟ୍ ରୁହନ୍ତୁ।
ଆରେ ଏଠି କୋଲାବରେଟ୍ କରି ଆକ୍ସେପ୍ଟ କରିବ।
କଣ କହୁଥିଲେ ଆପଣ ମାନେ? କଣ ଶୁଣନ୍ତୁ, ଏଇ ଶୁଣନ୍ତୁ, ଏଇଟା
ତୋର ଟିକେ ଗୋଟେ ଭାଇ, ମ୍ୟାଡ଼ାମ ଖାଲି ଗୋଟେ, ମ୍ୟାଡ଼ାମ ଖାଲି ଗୋଟେ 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 ଗୋଟେ
ମ୍ୟାଡ଼ାମ, ମ୍ୟାଡ଼ାମ, ଗୋଟେ ଚୁମା, ଗୋଟେ ଚୁମା, ଗୋଟେ ଟିକେ।
କଣ? ଓ ନନସେନ୍ସ। ଶୁଣନ୍ତୁ ଶୁଣନ୍ତୁ, ସେମିତି ହେଇପାରିବନି।
ନାଇଁ ନାଇଁ, କାମ ପାଇଁ ତୁ ମନା କରିଦଉ।
ଶୁଣନ୍ତୁ, ଆକ୍ଚୁଆଲି ଶୁଣନ୍ତୁ ଭାଇ, ଶୁଣନ୍ତୁ, ଶୁଣ, କୋଉଟା ତମେ ଆସିଲ, କୋଉଟା ମତେ ଯୋଉ ଫୋନ କରିଥିଲେ?
ନାଇଁ, ଆକ୍ଚୁଆଲି ଆଜ୍ଞା, ଆପଣ ଉଷା ତ?
ୟେସ୍ ୟେସ୍।
ଆପଣଙ୍କ ତ ବିଷଧର ପଣା। ଆଉ ମୁଁ କଣ କହୁଥିଲି, ଆପଣଙ୍କର ଯୋଉ ଯାଦୁ, ଆପଣଙ୍କର ଯୋଉ ଟ୍ୟାଲେଣ୍ଟ, ଆପଣଙ୍କର ଯୋଉ ସେ ଯାଦୁ କଥା
ମାନେ ମୋର ଯାଦୁ ହେଇନି ତ? ପିଲାବେଳେ କାଚ କୁଣ୍ଡିଆ ହେଇଥିଲା, ମୁଁ ସେଟା ଅଏଣ୍ଟମେଣ୍ଟ ମାରି ଭଲ ହେଇଯାଇଛି।
ନାଇଁ, ଆପଣ ଯୋଉ ନାଚର ଯୋଉ ଯାଦୁ, ଯୋଉ ଟ୍ୟାଲେଣ୍ଟ।
ଓ ନାଚ ଯାଦୁ, ମୁଁ ଷଷ୍ଠ କ୍ଲାସ ପଢୁଥିଲା, ମୋ ଯାଦୁ କାଚ କୁଣ୍ଡିଆ।
ହଁ, ଆପଣଙ୍କ ଯୋଉ ଟ୍ୟାଲେଣ୍ଟ ଭରିପୂର୍ଣ୍ଣ, ଓ ଏତେ ସୁନ୍ଦର ଟ୍ୟାଲେଣ୍ଟ, ବିଶ୍ୱାସ କରିବେ।
ଗୋଟେ ମିନିଟ୍, ମୋର ଫୋନ ଆସିଲାଣି। ହ୍ୟାଲୋ, ହଁ, ଟିକେ ଟିକେ ସୁଟିଂ ଚାଲିଛି, ଆଉ ଟିକେ ପରେ କଥା ହବା। ହଁ, ଓକେ, କୁହନ୍ତୁ।
ସୁଟିଂ ଆମର ଆଜି କଥା ହେବାକୁ
ହଁ, ସେଇ ମାନେ ମୁଁ ଗୋଟେ ମ୍ୟୁଜିକ ଭିଡିଓ ହବାର ଥିଲା ତ, ସେଥିପାଇଁ।
ନା, ମୁଁ କହିଲି ଆପଣ ଯୋଉ ଟ୍ୟାଲେଣ୍ଟ, ଆପଣଙ୍କର ଯୋଉ ଜଲବା, ଆପଣଙ୍କର ଯୋଉ ଜିନିଷ, ପୁରା ବାଇଆ କରୁଛି।
ଅଛି।
ବିଶ୍ୱାସ କରିବେ, ମୁଁ ତମର ବହୁତ ବଡ ଫ୍ୟାନ୍। ଇଏ ମୋଠ ବଡ ଫ୍ୟାନ୍, ଇଏ ତାଠ ବଡ ଫ୍ୟାନ୍।
ଇଏ ବିଶ୍ୱାସ କରିବନି।
ଆପଣ ବଡ
ଫ୍ୟାନ୍।
ଉଷା ରଣା ମ୍ୟାଡାମ, ମାନେ ବିଶ୍ୱାସ କରିବନି, ମାନେ ତମ ପାଇଁ କି ସୁନା ଚେନ୍ ବନ୍ଧା ପକେଇବାକୁ।
ସତରେ? ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ ସୁନା ଚେନ୍ ବନ୍ଧା ପକେଇକି ଆସନ୍ତୁ, ତାପରେ ମୁଁ ଆପଣଙ୍କୁ କିସ୍
ମୁଁ ଇନଷ୍ଟାଗ୍ରାମରେ 6 ମାସ ହେଲା ଫଲୋ କରିଛି।
ସତରେ?
ହଁ, ମୁଁ ହାଏ ହ୍ୟାଲୋ ହାଏ ବିୟୁଟି ଲେଖୁଛି।
ସତରେ?
ହଁ।
ବିୟୁଟି ଜି ଲେଖୁଛ ତମେ? ଆଚ୍ଛା, ବଢିଆ ବଢିଆ।
ମ୍ୟାଡାମ ଟିକେ। ଆଚ୍ଛା ଡେଡାଇ, ତୁମେ ଏଇଠି ଛୋଟ ଛାଡ଼ିକି ଗପୁଥିଲ, କହୁଥିଲ ତାକୁ ଇଏ ଏଇଟା କିନ୍ତୁ ଫଟୋ ଉଠେଇକି ଏତେ
ତାକୁ କୋଲାବରେଟ୍ କଲେ ତାର ଭଲ ଭ୍ୟୁ ଅଛି, ଆମ ଲୋକ ଦେଖିବେନି ତାଙ୍କ ସହିତ କଲେ।
ଶୁଣନ୍ତୁ, ମୋ ପାଖରେ ସମୟ ନାହିଁ, କଣ କହିବା କଥା ଜଲ୍ଦି କୁହ।
ଜଲ୍ଦି ଜଲ୍ଦି।
ନା, ମୁଁ କଣ କହୁଥିଲି, ତୁ କଣ?
ହ୍ୟାଲୋ ହ୍ୟାଲୋ, ହଁ, କୋଉଠି କୋଉଠି? ଝାରସୁଗୁଡ଼ା। ଓକେ, କେତେ ତାରିଖ? 5 ତାରିଖ। ଯିବା ଯିବା ଯିବା, ଫାଙ୍କା ଅଛି। ଓକେ, 1 ଲାଖ 1 ଲାଖ। ହଁ, ଏବେ ଆପଣମାନଙ୍କର ପଏଣ୍ଟ ଉପରକୁ ଆସନ୍ତୁ, କଣ ପାଇଁ ଆସିଥିଲେ?
ନାଇଁ, ଆକ୍ଚୁଆଲି କଥା କଣ କି, ଆମେ କୋଳାକଳି ଯାତ୍ରା କମିଟିରୁ ଆସିଥିଲୁ।
ଓକେ, କୋଳାକୋଳି ଯାତ୍ରା କମିଟି, ଆଚ୍ଛା।
ତ ଆମର ଗୋଟେ ପିଲାମାନେ କାହିଁ ଇଚ୍ଛା କରିଛନ୍ତି ତମ ଟ୍ୟାଲେଣ୍ଟ ଟିକେ ଦେଖିବେ।
ନିଶ୍ଚିତ ନିଶ୍ଚିତ।
ଆପଣ ଯୋଉ ଟ୍ୟାଲେଣ୍ଟ ଦେଖାଉଛନ୍ତି ମାନେ ଉପରେ, ଆମେ ରାତି ସାରା ଶୋଇପାରୁନୁ। ବାଉଳି ଥରେ ହାଉଳି ଖାଇକି ତକିଆ କାମୁଡି ଖାଇଗଲା।
ଠିକ ଅଛି, ଠିକ ଅଛି।
ସକାଳୁ ଉଠିଲା ତୁଳା ନାହିଁ, ଖାଲି କଳ।
ଏଥିପାଇଁ ଆପଣମାନେ ହିଁ ଦାୟୀ।
ଆଚ୍ଛା ମ୍ୟାଡାମ, ମୁଁ କହିଲି ଏମିତି ଡ୍ରେସରେ ଗଲେ ଚଳିବ ନା ଶାଢୀ ଫାଢୀ ପିନ୍ଧିକି ଯିବେ?
ହାତ ଟିକେ ବାହାର କରନ୍ତୁ। ହଁ।
ଲୋକ ଦେଖିବେ, ଲୋକ ଦେଖିବେ ଶାଢୀ ପିନ୍ଧିକି ତ କହୁଛି।
ଶୁଣନ୍ତୁ, ମୁଁ ଶାଢୀ ପିନ୍ଧିକି ଯିବାର ନାହିଁ।
ଏଇ କମିଟି ବାଲା ଖାଲି ଫୋନ କରୁଛନ୍ତି, ସେ ସେ କଣ ଆପଣଙ୍କୁ ଦେଖିବେ ବୋଲି ଲୋକ ପୁରା ଲୁଙ୍ଗି ଖୋଲି, ସରି, ମାନେ ଲୁଙ୍ଗି ପିନ୍ଧିକି ବଇଛନ୍ତି।
ହଁ, ତାଙ୍କୁ କହିଦିଅନ୍ତୁ ଯିବେ ଯିବେ। ଓକେ ଓକେ, ହଁ, ଠିକ ଅଛି, ଠିକ ଅଛି।
ହଁ ବଙ୍କୁଲେଇ, ଜୟ ଜଗନ୍ନାଥ। ଆଉ ଶୁଣ, ମୁଁ ଟିକେ କଥା ହଉଛି, କଥା।
ତାଙ୍କୁ କହିଦିଅନ୍ତୁ, ମୁଁ ଫାଇନାଲ।
ଏଇ ଆମେ ଏଇ ଯୋଉ ଆମର ଇଏ ଉଷା ରଣାକୁ ଦେଖିଲୁ, ଫଟୋ ଉଠେଇଛୁ, ବୁଝିଲେ?
ଶୁଣନ୍ତୁ, ମୋର ସମୟ ନାହିଁ, ମୁଁ ପଳେଇବି।
ଟିକେ ଖାଲି ତମର ବିଷୟ ସିଏ କହୁଛନ୍ତି ସାର୍, ଏଇ ପଇସା କଥା କହିବ ଟିକେ। ସେ କଣ କହିଲୁ, ଆମର ପିଲା ସବୁ ଲୋକ ସବୁ ମାନେ ଉଲ୍ଲସିତ ହେଇକି ଆପଣ ଯିବେ ମାନେ ମାରିବୁ ସେ, ମାନେ ଫୁଲ ପକେଇବେ।
ଓକେ ଓକେ ତମ ବଜେଟ୍ ଠିକ। ଆପଣ ମାଡ଼ି ବସିବେ?
ଫୁଲ ପକେଇବେ।
ଆଚ୍ଛା, ଇଏ ଆପଣ ବଜେଟ୍ ଠିକ ହେଲେ ତ?
ହଁ, ମାନେ ମୁଁ କଣ କହୁଥିଲି, ହଁ, ମୁଁ ପଚାରିବି।
1 ଲାଖ 1 ଲାଖ।
କଣ ଆପଣ ଗୋଟେ ଏତେ ଟ୍ୟାଲେଣ୍ଟ ଅଛି ଆପଣଙ୍କର, କେତେ ପଇସା କେତେ ଠେଇ ନଉଛନ୍ତି?
ହଁ।
ଆମେ ଗୋଟେ ସୁଧାର ପିଲା ଭଳିଆ ଗୋଟେ ଏତେ ବର୍ଷ ପରେ ଗୋଟେ କୋଳାକୋଳି ଯାତ୍ରା କମିଟି ପ୍ରୋଗ୍ରାମଟେ କରିବା।
ନା ନା, ସେମିତି ହେଇପାରିବନି, ଦେଖନ୍ତୁ ମୁଁ
ମ୍ୟାଡାମ ଦେଖନ୍ତୁ, ଆମର 60,000 ଟଙ୍କା ଚାନ୍ଦା ହୁଏ, ଏ ବର୍ଷ କେମିତି ଆମେ 70,000 କରିଛୁ।
ହେଇପାରିବନି। 70,000 ଆଉ 30,000 ଠିକ କରନ୍ତୁ, ମୋ ପାଖକୁ ଆସନ୍ତୁ, ମତେ ଏଇଠି ଆଗ ବଜେଟ୍ ଦେବେ, ତାପରେ ମୁଁ ଆପଣଙ୍କ ଅନୁଷ୍ଠାନକୁ ଯିବି।
କାହିଁକି କାହିଁକି?
କାହିଁକି ମାନେ?
ଆପଣ ଅତି ଛୋଡି ହଉଛନ୍ତି ନା, ଆପଣ କହିବୁ ନା କରିବ।
କାହିଁକି ଏମିତି ଭାଷା କାହିଁକି କହୁଛନ୍ତି? କି କଥା?
ଆମେ ଯଦି ତମକୁ ନ ନେବୁ, ତମ ପେଟ ପାଟଣା ପୋଡିଯିବ। ଯଦି ଆମର ଏଥରକ ତ ଆପଣ ପଳେଇ ଯାଉଛନ୍ତି, ଆମେ ଠିକ କରୁଛୁ ଆପଣଙ୍କ ପାଇଁ। ଆଗେ ଦେଖନ୍ତୁ, ଆପଣଙ୍କ ପାଇଁ ଆମେ ପୁରା ଟୋଟାଲ ବନ୍ଦୋବସ୍ତ କରୁଛୁ, ଗୋଟେ ହାଇ ବଜେଟରେ ଗୋଟେ କରୁଛୁ। ଆପଣଙ୍କ ରେଟ୍ ରହିଯାଉଛି 6670 ଟଙ୍କା।
ଓ ଇଏ କଣ, ମୋ କୁକୁର ଖାଉଛି 6680 ଟଙ୍କା? 1 ଲକ୍ଷ ଟଙ୍କାରୁ ଗୋଟେ 10 ପଇସା କମିଲେ ମୁଁ ଏଇ ଉଷା ରଣା
କଣ ଆପଣଙ୍କ ଟ୍ୟାଲେଣ୍ଟ ଅଛି ଏମିତି ଯେ ଏମିତି 60,000 ଟଙ୍କା ନେବେ, 80,000 ଲକ୍ଷେ?
ଖୋଲିବି ଖୋଲିବି ଖୋଲିବି।
ଆମର ଖୋଲା ଖୋଲି ଦରକାର ନାହିଁ।
ଆଗ ବାଳୁକୁ ଆଇଛି ଆପଣ ଖୋଲା ଖୋଲି ଯଦି ନାହିଁ, ଯାଉନି ସେଠି କୀର୍ତ୍ତନ ବାଲା କି ଦାସକାଠିଆ ବାଲାଙ୍କୁ ଡାକିବୁ, ସେ ତେରକାଠି ଥେଇ କରିବେ।
ସେଇଆ ତ ଭଲ।
ଶୁଣନ୍ତୁ ଶୁଣନ୍ତୁ, ଆପଣ ମାନେ କହୁଛନ୍ତି ବୋଲି ଏସବୁ କାମ ଆମେ କରୁଛୁ, ହେଲା? ଯଦି ଆପଣ ମାନେ ଏସବୁ ନ କୁହନ୍ତେ, ତାହେଲେ ଆମେ ବି ଖୋଲନ୍ତୁ, ହେଲା? ପଇସା ଠିକ କରିକି ଆସିବ, ତାପରେ ଉଷା ମହାରଣା ଜଲବା ଯାଇକି ଦେଖେଇବ।
ଆପଣ ହିଟ୍
ମାନେ ମୁଁ ଯିବାର ନାହିଁ, ମୁଁ ଯିବାର ନାହିଁ।
ଶୁଣନ୍ତୁ, ଭ୍ୟାଲେଣ୍ଟାଇନ୍ କ୍ୱାଡ ଗୋଟେ ଦବୁ ଆମେ ଆପଣଙ୍କୁ। ଭ୍ୟାଲେଣ୍ଟାଇନ୍ କ୍ୱାଡ ଦବା ସହିତ ତାର ଇତ୍ୟାଦି ଖାଇ ପିଇବା ବି ଅଛନ୍ତି ମ୍ୟାଡାମ। ଆପଣ ଟିକେ ଖାଲି 6080 ଟଙ୍କା ରାଜି ହେଇଯାଆନ୍ତୁ।
ଏ ମୋଟା, ତମ ପତଳାକୁ ଟିକେ ବୁଝା, ଏ ଚିକିନା ବୁଝାରେ ଟିକେ ଦେଖୁ। ବାଏ ବାଏ, ଲକ୍ଷ ଟଙ୍କା ଠିକ କରିକି ଆସିବ, ମୁଁ ଯାଇପାରିବିନି, ମୋ ପାଖରେ ସମୟ ନାହିଁ, ମୋ ଫୋନ ଆସିଲାଣି। ହ୍ୟାଲୋ, ହଁ, ଆପଣ ଫାଇନାଲ କରନ୍ତୁ, ବଜେଟ୍ ଫାଇନାଲ କରନ୍ତୁ।
ଆପଣ 10,000?
ଠିକ ଠିକ।
10,000, 10।
ହଁ, ମୁଁ ଆସି ଆସି ଆସି।
20,000।